ବର୍ତ୍ତମାନ ଗାୟକ ଭୂଷଣ ଶେଷ ସମୟରେ ଶେଷ ଜୁଇକି ଯାଉଛନ୍ତି। ଆପଣମାନେ ସମସ୍ତେ ଦେଖିପାରୁଥିବେ ଶ୍ମଶାନରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଶ୍ରୀ ଜଗନ୍ନାଥ ଅଖିଳ ଭାରତ ପାଲା କଳାକାର ମହାସଂଘ ଚାରିଟେବୁଲ ଟ୍ରଷ୍ଟ ଓଡ଼ିଶାର ଅଧମ ଅଧ୍ୟକ୍ଷ ପ୍ରଭାତ କୁମାର ଶ୍ରୀଚନ୍ଦନ ଆଜ୍ଞା। ଉକ୍ତ ଚ୍ୟାନେଲ ମାଧ୍ୟମରେ ମୁଁ ସମସ୍ତ କଳାକାରମାନଙ୍କୁ ଏବଂ କଳାପ୍ରେମୀମାନଙ୍କୁ ଆଜି ଦୁଃଖର ସହିତ ଜଣାଉଅଛି ଯେ ଆମମାନଙ୍କର ଗହଣରେ ଯେଉଁ ପାଲା ଜଗତର ଦିଗ୍ଦର୍ଶକ କହିଲେ ଅତୃପ୍ତି ହେବ ନାହିଁ, ପାଲା ଜଗତର ବରିଷ୍ଠ ଗାୟକ, ଏ ଓଡ଼ିଶାର ଅଲୌକିକ ପ୍ରତିଭା ଗାୟକ ଚିନ୍ମୟ, ଗାୟକ ଭାଗବତ ଭୂଷଣ ଉପାଧି ପାଇଥିବା ଅତି ଆପଣାର ବଳଭଦ୍ର ପଣ୍ଡା ମହୋଦୟ ଆଉ ସଂସାରରେ ନାହାନ୍ତି। ଆମ୍ଭମାନଙ୍କୁ ଏ କଳା ଜଗତକୁ ଶୋକସାଗରରେ ଭସାଇ ଦେଇ ଇହଲୀଳା ସମ୍ବରଣ କରିଛନ୍ତି। ତେଣୁ ଆଜି ଆପଣମାନଙ୍କ ସମ୍ମୁଖରେ ଏ ଅଧମ ହାତ ଯୋଡ଼ି ବିନମ୍ର ଅନୁରୋଧ କରି ଏତିକି କେବଳ କହୁଛି, ସଂସାରରେ ସମସ୍ତେ ଆସିଛେ, ସମସ୍ତେ ତ ଯିବା। ବର୍ତ୍ତମାନ ଯେଉଁଭଳି ମାଧ୍ୟମରେ ମୁଁ ଯେତେବେଳେ ଆଜି ଶୁଣିବା ପାଇଁ ଚାହିଁଲି, ଜାଣିଲି, ସକାଳ ସମୟ 8 ଘଟିକା ସମୟରେ ଦୌଡ଼ି ଯାଇଥିଲି ଶେଷ ଦର୍ଶନ କରିବା ପାଇଁ ଗାୟକ ଚିନ୍ମୟ ବଳଭଦ୍ର ପଣ୍ଡା ମହୋଦୟଙ୍କୁ। କେହି ବି ଟିକେ ଖବର ଦେଇନଥିଲେ। ତଥାପି ତାଙ୍କର ଝିଅଙ୍କର ବାସଭବନ ଭୁବନେଶ୍ୱର ଉପକଣ୍ଠ ଟାଙ୍ଗିବନ୍ତ ଗ୍ରାମ ନିକଟରେ, କିନ୍ତୁ ବାସଭବନକୁ ମୁଁ ଯେତେବେଳେ ଯାଇ ପହଞ୍ଚି ସାରିଛି ଆଜ୍ଞା, ସେଠାରୁ ମହୋଦୟଙ୍କୁ ନେଇଗଲେଣି ନିଜ ବାସଭବନକୁ, ଯାହାକି ପିପିଲି ନିକଟସ୍ଥ ସୁରଙ୍ଗପୁର ଗ୍ରାମ, ନିଜ ଗ୍ରାମକୁ ନେଇସାରିଛନ୍ତି। ସେଠାରେ ଯାଇ ପହଞ୍ଚି ଶେଷ ଦର୍ଶନ ଲାଭ କରିଥିଲି ଆଜି ପଣ୍ଡା ମହୋଦୟଙ୍କର। ଓଡ଼ିଶା ପାଲା ଜଗତର ଅଲୌକିକ ପ୍ରତିଭା ଆଜି ସମସ୍ତଙ୍କୁ ଆଜି ଛାଡ଼ି ଚାଲି ଯାଇଛନ୍ତି। ସମସ୍ତଙ୍କୁ ଦିନେ ନା ଦିନେ ଯିବାକୁ ପଡ଼ିବ, କିନ୍ତୁ ସମସ୍ତେ ସମସ୍ତଙ୍କର କିଛି ନା କିଛି କର୍ତ୍ତବ୍ୟ କରିକି ଯିବା ଏ କଳାକାରର ହେଉଛି ଧର୍ମ। ସରକାରଙ୍କର ଯେଉଁ ନିର୍ଦ୍ଦେଶନାମା ରହିଛି, ହୁଏତ ଅନେକ କଳାକାର ଆସି ଯୋଗ ଦେଇଥାନ୍ତେ, କିନ୍ତୁ ଆସିପାରିଲେନି। କେବଳ ଏଇ କରୋନା ମହାମାରୀର ଯେଉଁ ପ୍ରଭାବ ପଡ଼ିଛି ସାରା ବିଶ୍ୱରେ, କେବଳ ଓଡ଼ିଶାରେ ନୁହେଁ। ଏଣୁ ଅନେକ କଳାକାର ମଧ୍ୟ ଆସି ଯୋଗ ଦେଇଛନ୍ତି, ସେଠାରେ ମଧ୍ୟ ପହଞ୍ଚିଛନ୍ତି। ସମସ୍ତେ ଆଜି ଶ୍ମଶାନ ନିକଟରେ ଯେତେବେଳେ ସମସ୍ତେ ଆଜି ପହଞ୍ଚି ଯାଇଛନ୍ତି, ଗୋଟିଏ ଶୋକାକୁଳର ବାତାବରଣ ସୃଷ୍ଟି ହୋଇଛି। ସମସ୍ତଙ୍କ ଆଖିରେ ଆଖିଏ ଲେଖା ଲୁହ। କେଡ଼େ ସୁନ୍ଦର ବ୍ୟକ୍ତି ଥିଲେ, ଆଜି ଚାଲିଗଲେ ଆମ୍ଭମାନଙ୍କୁ ଛାଡ଼ି 67 ବର୍ଷ ବୟସରେ। ଆଜି ଆପଣମାନେ ସମସ୍ତେ ଜାଣନ୍ତି, ଏଭଳି ଜଣେ ସିଏ ଗାୟକ ଥିଲେ, ଗୁରୁ ଥିଲେ, ଅସମ୍ମାନ ଜୀବନରେ କାହାକୁ କରିନାହାନ୍ତି, କାହା ସହିତ ତାଙ୍କର କୌଣସି ମନ ମତାନ୍ତର ମଧ୍ୟ ନଥିଲା। ଆଜି ସମସ୍ତେ ଆଜି ଝୁରୁଛନ୍ତି। ସୋସିଆଲ ମିଡ଼ିଆରେ ଯେତେବେଳେ ଦେଖିବାକୁ ମିଳୁଛି, ଯେତେବେଳେ ଖୋଲି ଦେଉଛି ମୁଁ ଦେଖିବାକୁ ପାଉଛି ସେଇ ଗୋଟିଏ କଥା, ସେଇ ଗୋଟିଏ ପୋଷ୍ଟ ଦେଖୁଛି ଯେ ଆଉ ନାହାନ୍ତି ଆମ୍ଭମାନଙ୍କ ଗହଣରେ ସେଇ ଗାୟକ ଚିନ୍ମୟ ବଳଭଦ୍ର ପଣ୍ଡା ମହୋଦୟ। ମୁଁ ଆଶା କରୁଛି ଶ୍ରୀ ଜଗନ୍ନାଥ ଅଖିଳ ଭାରତ ପାଲା କଳାକାର ମହାସଂଘ ତରଫରୁ ଶୋକସଭା ଯେଉଁଦିନ କରାଯିବ, ସମସ୍ତ କଳାକାରମାନେ ଯେଉଁଠାରେ ଯିଏ ଥିଲେ ମଧ୍ୟ ସୋସିଆଲ ମିଡ଼ିଆ ମାଧ୍ୟମରେ ଟିକେ ଶୋକସଭାରେ ଯୋଗ ଦେବା ଏବଂ ଆମ୍ଭମାନଙ୍କ ଗହଣରୁ ବିଦାୟ ନେଇ ଚାଲି ଯାଇଛନ୍ତି ସତ, କିନ୍ତୁ ଯୁଗେ ଯୁଗେ ଖାଲି ଆମ୍ଭମାନଙ୍କ ପାଖରେ ନୁହେଁ, ଯେତେ ଗୁଡ଼ିଏ ମଞ୍ଚ ଏ ଓଡ଼ିଶାର ପୁରପଲ୍ଲୀରେ ବୁଲିଛନ୍ତି, ସବୁ ମଞ୍ଚରେ ମଧ୍ୟ ସମସ୍ତେ ମୋତେ ଅନେକ ଫୋନ୍ ମଧ୍ୟ କଲେଣି। ସମସ୍ତେ ଜାଣିଛନ୍ତି, ସମସ୍ତଙ୍କ ହୃଦୟରେ ସେ ବସି ସାରିଛନ୍ତି। କେହି କେହି କହୁଛନ୍ତି କଳାକାରମାନଙ୍କର ମରଣ ନଥାଏ ଆଜ୍ଞା, ଖାଲି କେହି କେହି କ'ଣ ଶାସ୍ତ୍ର ମଧ୍ୟ କୁହନ୍ତି। ଆପଣମାନଙ୍କର ମଞ୍ଚରେ ମଧ୍ୟ ବହୁ କଥା ଆପଣମାନେ ନିଶ୍ଚିତ କଳାକାର ହିସାବରେ ଗାଉଛନ୍ତି ଏବଂ ଶ୍ରୋତାମାନେ ମଧ୍ୟ ଶୁଣୁଛନ୍ତି। ଡକ୍ଟର ମାୟାଧର ମାନସିଂଙ୍କ ଭାଷାରେ ଗୋଟିଏ ପଦ ଥିଲା, କବି କଳାକାର ଭକତ ଦେଶ ସେବକ ଚାରି, ଏମାନେ ଅମର ଅଟନ୍ତି ଶାସ୍ତ୍ର କହେ ବିଚାରି। କବି, କଳାକାର, ଭଗତ ଆଉ ଦେଶ ସେବକ ଏ ଚାରିଜଣ ସଦା ସର୍ବଦା ଅମର ହୋଇକି ରହିଥାନ୍ତି। ଆଜି ମଧ୍ୟ ଅମର ଅଛନ୍ତି, ହୁଏତ ଆମେ ଦେଖିବାକୁ ପାଇବା ନାହିଁ, କିନ୍ତୁ ହୃଦୟରୁ କାଢ଼ି ଦେଇ ପାରିନାହାନ୍ତି ସଂସାରରୁ, ନା କେହି କାଢ଼ି ଦେଇପାରିବେ ନାହିଁ ଯେ କେଡ଼େ ସୁନ୍ଦର ବ୍ୟକ୍ତିଟିଏ ଥିଲେ, ଆମ୍ଭମାନଙ୍କ ଗହଣରୁ ଚାଲିଗଲେ। ଅନେକ ଜାଗାରେ ଅନେକ ପ୍ରଶ୍ନ ହୁଏ। ଆଜି ଶିଷ୍ୟ କେତେ ଜଣ କାନ୍ଦୁଥିଲେ। କୌଣସି ଜାଗାରେ ପାଲା ଗାଇବାକୁ ଯିବା ସମୟରେ ଯଦି ପ୍ରଶ୍ନଟି ଆସୁଥିଲା, ଟେଲିଫୋନ ମାଧ୍ୟମରେ ପଚାରି ଦେଉଥିଲେ, ନନା ଏ ପ୍ରଶ୍ନଟା ଆସିଛି, ଉତ୍ତର ସାଙ୍ଗେ ସାଙ୍ଗେ ବାଢ଼ି ନେଉଥିଲେ। ଆଉ ସେତିକି ଆସିବନି, କିନ୍ତୁ ହୃଦୟରୁ ତ କେହି ପଣ୍ଡା ମହୋଦୟକୁ କାଢ଼ି ଦେଇପାରିବେ ନାହିଁ। ଶେଷରେ ମୁଁ ଆପଣମାନଙ୍କୁ, ଏ ସମସ୍ତ କଳାକାରମାନଙ୍କୁ ଗୋଟିଏ ପଦ କହିଦେଇ ମୁଁ ମୋ ଲାଇଭରୁ ବିଦାୟ ନେବି। କାହାରି ସହିତ କାହାରି ମନ ମତାନ୍ତର ରଖନ୍ତୁ ନାହିଁ। ଆମେମାନେ କଳାକାର, ସମସ୍ତେ ଗୋଟିଏ କଳାକାର। ଯେତେବେଳେ ଜନ୍ମ ନେଇଛେ, ଜନ୍ମ ଧରାକୁ ଆସିଛେ, ଧରାରୁ ନିଶ୍ଚୟ ବିଦାୟ ନେବା। କିଏ ଆଗ ଯିବ ତ କିଏ ପଛ ଯିବ, କିନ୍ତୁ କୀର୍ତ୍ତି ଗୁଡ଼ାକ ସବୁଦିନ ପାଇଁ ରହିଯାଇଥିବ ଆଜ୍ଞା ଏ ଧରାରେ। ଇଏ କୀର୍ତ୍ତି ଏଭଳି ଭାବରେ ସମସ୍ତେ ଆଜି ସେଇ ଜଗନ୍ନାଥଙ୍କର ପାଦ ପଦ୍ମ ତଳେ ନିଜକୁ ସମର୍ପିତ କରି ସେଇ ଜଡ଼ ହସ୍ତରେ ନିବେଦନ କରି କାଳିଆ ଠାକୁରକୁ ଡାକନ୍ତୁ। ଇଏ ସଂସାରରେ ସଂସ୍କାର ଉଜ୍ଜୀବିତ ରହୁ। କଳାକାରମାନେ ନିଶ୍ଚିତ ଭାବରେ ଏ ସଂସାରରେ ସଂସ୍କାର ହିଁ ଯୋଗାଇ ଦେଇଥାନ୍ତି। ସମସ୍ତ କଳାକାରମାନେ ନିଜେ ନିଜକୁ ପ୍ରଭୁଙ୍କର ପାଦ ପଙ୍କଜ ତଳେ ସମର୍ପିତ କରି ସମସ୍ତ କଳାକାରମାନେ ଏକତ୍ରିତ ହେବା ନିହାତି ଆବଶ୍ୟକ। ଆଜି କମେଣ୍ଟ ମାଧ୍ୟମରେ ମୁଁ ଦେଖୁଥାଏ ଅନେକ କଳାକାରମାନେ, ମୋ ଗାୟକ ବନ୍ଧୁମାନେ କମେଣ୍ଟ ଦେଉଛନ୍ତି, ଷ୍ଟିକର ଆସିଯାଇଛି ସୋସିଆଲ ମିଡ଼ିଆରେ, ହାତ ଯୋଡ଼ି ଦେଉଛନ୍ତି, ଷ୍ଟିକରଟିଏ ପଠାଇ ଦେଉଛନ୍ତି। ସେ ପ୍ରଣାମ କ'ଣ ପାଇଗଲେ ଆଜ୍ଞା? ନା।
କମେଣ୍ଟ ଦେବା ପାଇଁ ଉତ୍ସାହିତ, ଲାଇକ୍ ଦେବା ପାଇଁ ଉତ୍ସାହିତ, ତ ଜୟ ଜଗନ୍ନାଥ ବୋଲି ପଦଟିଏ ଲେଖନ୍ତୁ। ଜଗନ୍ନାଥ ଦେଶର ଗୌରବୀୟ ସନ୍ତାନ ଆପଣମାନେ ସମସ୍ତେ। ଜୟ ଜଗନ୍ନାଥ ବୋଲି ଲେଖିଦେବା ପାଇଁ ସମୟ ଟିକେ ଲାଗିପାରେ, କିନ୍ତୁ ମହାତ୍ମା ଅନେକ। ଶେଷରେ ଜଗତର ନାଥ ଜଗନ୍ନାଥଙ୍କର ଚରଣାରବିନ୍ଦରେ ମୁଁ ନିଜକୁ ସମର୍ପିତ କରି ଯୋଡ଼ ହସ୍ତରେ ନିବେଦନ କରି ବିନୀତ ଅନୁରୋଧ କରି ପ୍ରାର୍ଥନା କରୁଛି, ହେ ପ୍ରଭୁ, ଏ ଓଡ଼ିଶାରୁ କରୋନା ମହାମାରୀକୁ ବିଦାୟ ଦିଅନ୍ତୁ, ବିଦାୟ କରିଦିଅନ୍ତୁ ଏବଂ ସମସ୍ତ ଜନସାଧାରଣ ଆବାଳ ବୃଦ୍ଧ ବନିତା କଳାକାରମାନଙ୍କର ଚଲାପଥ କୁସୁମିତ କରନ୍ତୁ। ଏହା ହିଁ ମୋ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ପଦାରବିନ୍ଦରେ ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।